ଆଉ ସେ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ଆପଣଙ୍କ ନାତି ଆଉ ଏ ଘରର ଖୁସି ପାଇଁ ଆପଣ ଚିକିକୁ ବୋହୂ ଭାବେ ଗ୍ରହଣ କରିନିଅନ୍ତୁ।
ଚିକି, ମା ଆଉ ନିଧି ତ ତୁମକୁ ଓପନଲି ସପୋର୍ଟ କରୁଛନ୍ତି। ମା ବି ଜେଜେମାଙ୍କ ସାମ୍ନାରେ କହିଲେ ଯେ ସେ ତୁମକୁ ବୋହୂ ନୁହଁ, ନିଜ ଝିଅ ଭଳି ଭାବୁଛନ୍ତି। ତାପରେ ବି ତୁମର କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ଅଛି ଇଂଲିଶ ମିଡ଼ିୟମ୍। ମା ଯଦି ମୋତେ ତାଙ୍କ ଝିଅ ବୋଲି କହିଥାନ୍ତେ, ତାହେଲେ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା। ହେଲେ ସେ ମୋତେ ତାଙ୍କ ଝିଅ ବୋଲି ମାନି ନେଲେଣି। ଆଉ ଏଇଟା ବି ତମେ ଜାଣିଥାଅ, ଝିଅ ଘରୁ ବିଦାୟ ନେଇକି ଯାଏ, ଛାଡ଼ପତ୍ର ଦେଇକି ନୁହଁ। ଆମେ ଭୁଲ କରୁଛେ, ଆମେ ସେମାନଙ୍କୁ ଧୋକା ଦେଉଛେ।
ଚିକି, ରିଲାକ୍ସ ତୁମେ।
କ'ଣ ଭାବିକି ମୁଁ ରିଲାକ୍ସ ହେବି, କୁହ ମୋତେ? କ'ଣ ଭାବିକି ମୁଁ ରିଲାକ୍ସ ହେବି? ଏଇ କଥା ଭାବି ରିଲାକ୍ସ ହେବି? ଅନ୍ୟମାନେ ତ ମୋ ଉପରେ ରାଗି ହର୍ଟ ହେଉଛନ୍ତି, ଆଉ ମା ବି ଦିନେ ମୋ ଉପରେ ରାଗିକିନା ହର୍ଟ ହେଇଗଲେ ନା? ଏଇ କଥା ଭାବିକି ମୁଁ ରିଲାକ୍ସ ହେବି? ତାଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବଦଳରେ ମୁଁ ତାଙ୍କୁ ଧୋକା ଦେଇଦେଲି। ନହେଲେ ଏଇ କଥା ଭାବି ମୁଁ ରିଲାକ୍ସ ହେଇଯାଉଛି। ଏମିତି କରି ମୁଁ ସମସ୍ତଙ୍କ ଉପରେ ମୋର ପ୍ରତିଶୋଧ ପୂରଣ କରୁଛି। କୁହ ଇଂଲିଶ ମିଡ଼ିୟମ୍, ଏମିତି ଭାବି ମୁଁ ରିଲାକ୍ସ ହେବି? ପିଲାଦିନେ ମମି ମୋଠୁ ମୋ ମାଆଙ୍କୁ ଛଡ଼େଇ ନେଇଥିଲେ, କିନ୍ତୁ ଏବେ ମାଆଙ୍କୁ ଛାଡ଼ି ମୁଁ ନିଜେ ଚାଲିଯିବି। ଶୁଣିପାରୁଛୁ ନା ମମି? ମୋ ଭାଗ୍ୟରେ ଲୁହ ଲେଖିବାକୁ ତମେ କିଏ? ଭାଗ୍ୟ ମୋର। ଏଥର ମୋ ନିଜ ଭାଗ୍ୟ ମୁଁ ନିଜେ ଲେଖିବି, ଆଉ ଏଥର ଦୁଇ ଗୁଣ ଲୁହ ମୁଁ ଅଧିକ ଲେଖିବି। ତମେ ସବୁ ଦେଖିବ, କିନ୍ତୁ ଚୁପ୍ ରହିବ, କାହିଁକି ନା ତମେ ତମର ସବୁ ଅଧିକାର ହରେଇ ସାରିଛ।
ପ୍ଲିଜ୍ ତୁମେ ଏସବୁ ବନ୍ଦ କଲ, ବନ୍ଦ କର ଏସବୁ। ତମର ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଯାଅ, ତଳକୁ ଯାଅ ଆଉ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦିଅ। ମୁଁ ବି ତମ ବାବାଙ୍କ କେସ୍ ଛାଡ଼ି ଦଉଛି, ତମେ ଘର ଛାଡ଼ିକି ଚାଲିଯାଅ। ତାପରେ ତମ ବାବା ସାରା ଜୀବନ ସେମିତି ଜେଲରେ ରହିବେ। ହେଲେ ତମର କ'ଣ ଯାଉଛି? ତମେ ତମ ଫ୍ୟାମିଲିକୁ ଧୋକା ଦେଇପାରିବନି ନା। ଯାଅ ଯାଅ, କହିଦେବ, ଯାଅ, ସବୁ କଥା କହିଦେବ, ଯାଅ। ଚିକି, ଆମ ବାହାଘର ହେଉଛି ବିଜନେସ୍, ଆଉ ବିଜନେସ୍ରେ ଇମୋସନ କୋଉଠି ବି ଜାଗା ନଥାଏ।
ଯଦି ମୋତେ ମରିବାକୁ କୁହାଯାଇଥାନ୍ତା, ତାହେଲେ ମୁଁ ମରିବାକୁ ଡରି ନଥାନ୍ତି। ହେଲେ ଜଣେ ମାଆକୁ କଷ୍ଟ ଦେଇ ମୁଁ ନିଜେ କଷ୍ଟ ପାଇବି ଆଉ ଏକଲା ହେଇଯିବି, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ରାମ, ମୁଁ ଜଣେ ମଣିଷ, ମୋତେ କୁହ ମୁଁ କ'ଣ କରିବି? ମୁଁ ତମକୁ କ'ଣ କହୁଛି ଆଉ ତମେ ସେଠି କ'ଣ କରୁଛ? ଆଉ ଏ ଗଛ ଏ ଗଛର ଏଠି କାମ କ'ଣ?
ଏ ପାତ୍ର ହେଉଛି ଆମ ଦୁଇ ଜଣଙ୍କ ସମ୍ପର୍କ, ଆଉ ପାତ୍ରରେ ଯେଉଁ ମାଟି ଅଛି ସେ ହେଉଛି ମୁଁ, ଆଉ ଏ ମାଟିରେ ଯେଉଁ ସାର ଦିଆଯାଇଛି ସେଇଟା ହେଉଛି ଆମ ଡିଲ୍, ଆଉ ଏ ପାତ୍ର ଭିତରେ ଯେଉଁ ଗଛଟି ଅଛି ସେ ଗଛଟା ହେଉଛି ତମେ।
ଚିକିନାରେ ତ କିଛି ବି ଗଛ ନାହିଁ, ତମେ କ'ଣ ନୂଆ ଆବିଷ୍କାର କରିଛ?
ସେ ଯାହା ବି ହଉ, ଗଛକୁ ବଡ଼ ହେବା ପାଇଁ ପାଣିର ଆବଶ୍ୟକ ପଡ଼ିଥାଏ, ଆଉ ସେଇ ପାଣି ମା ଦେବା ଆରମ୍ଭ କରିଦେଲେଣି। ଆଉ ଖରାର ଆବଶ୍ୟକ ପୂରଣ କରୁଛନ୍ତି ଜେଜେବାପା। କେୟାର ନେବା ପାଇଁ କିଏ ଅଛି? ନିଧି। ଆଉ ଗୋଟେ ବର୍ଷ ପରେ ଏ ଗଛ ବଡ଼ ହେଇଯିବ, ଆଉ ତାପରେ ଏ ଗଛକୁ ଏ ପାତ୍ରରୁ ବାହାର କରି ନୂଆ ମାଟିରେ ପୋତିବାକୁ ପଡ଼ିବ। Chiki, please try to understand me. ତମେ ଏବେ ପ୍ରୋବ୍ଲେମ୍ ଭିତରେ ଅଛ, ସେଇଥିପାଇଁ ନର୍ଭସ୍ ହେଇଯାଇଛ। ତମକୁ ଏବେ ମୋର ଆଉ ମୋ ଫ୍ୟାମିଲିର ହେଲ୍ପର ଆବଶ୍ୟକ ଅଛି। କିନ୍ତୁ ଚିକି, ଗୋଟେ ବର୍ଷ ପରେ ତମେ ତୁମ ଆଶ୍ରମକୁ ଫେରି ଯାଇଥିବ, ସେତେବେଳେ ତୁମ ପାଖରେ ତୁମ ବାବା ଥିବେ, ତମେ ଏକା ନଥିବ କି ଆମର ହେଲ୍ପ ତୁମକୁ ସେତେବେଳେ ଦରକାର ପଡ଼ିବନି। ମା, ଜେଜେବାପା, ନିଧି, ସେମାନଙ୍କ ପାଇଁ ତୁମେ ଟେନସନ୍ ନିଅନି। ସମୟ ବଦଳିଲେ ସେମାନେ ବି ନିଜ ମୁହଁ ବନ୍ଦ କରିଦେଇ ପାରନ୍ତି। This is the truth. ଆଉ ଶୁଣ, ୟା ପରେ ବି ମୋତେ ଯଦି ତୁମକୁ ଅଧିକ କିଛି କହିବାକୁ ପଡ଼େ ତାହେଲେ ମୋ ନାଁ ରାମ ବଦଳେ ଚିକି ରଖିବାକୁ ପଡ଼ିବ। ଏବେ କାନ୍ଦ ବନ୍ଦ କର, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଇଂଲିଶ ମିଡ଼ିୟମ କିଛି ବି ଭୁଲ କହୁନାହାନ୍ତି, କିନ୍ତୁ ଏଠି ଯାହା ସବୁ ହେଉଛି ସେସବୁ କିଛି ଠିକ୍ ବି ହେଉନି। ମୋତେ କହ ମମି, ମୁଁ ଏବେ କ'ଣ କରିବି?
ତୋର କିଛି କରିବା ଦରକାର ନାହିଁ, କାରଣ ତୁ ଯେତେବେଳେ ଯାହା କିଛି ବି କରୁଛୁ ସବୁ ଭୁଲ କରୁଛୁ। ଆଗରୁ ରାମ ତ ଯାହା କହୁଥିଲା କହୁଥିଲା, ଆଜି ସୁଗନ୍ଧା ବି କହିଲା, ଆଉ ମତେ ମୁଣ୍ଡ ନୁଆଇଁ ତା କଥାକୁ ଚୁପଚାପ ଶୁଣିବାକୁ ପଡ଼ିଲା, କେବଳ ତୋରି ପାଇଁ।
ମା ପ୍ଲିଜ୍, ସେ ବିଷୟରେ ଆଉ କିଛି କୁହନ୍ତୁନି। ଭୁଲ ତ ହେଇସାରିଛି, ଆଉ ସେଥିପାଇଁ ଆମେମାନେ ଆପଣଙ୍କୁ କ୍ଷମା ବି ମାଗି ସାରିଛୁ। ଏମିତିରେ ବି ଚିକିକୁ ଘରର ଚାକରାଣୀ ବନେଇବା ପ୍ଲାନ୍ ଆପଣଙ୍କର ଫେଲ୍ ମାରିଲା, ସେଥିପାଇଁ ତ ଆମମାନଙ୍କୁ କିଛି ଭାବିବାକୁ ପଡ଼ିଲା।
ଆମମାନଙ୍କୁ? ଆମମାନଙ୍କୁ ମାନେ?
ହଁ ମା, ସିଆ ଆଉ ରତନ ମୋ ସାଥ ଦେଇଥିଲେ। ଆଉ ସବୁଯାକ ଦୋଷ ମୋ ମୁଣ୍ଡ ଉପରେ ଲଦା ହେଲା, ଆଉ ସମସ୍ତଙ୍କ ଆଗରେ ମତେ ଗାଳି ଶୁଣିବାକୁ ପଡ଼ିଲା, ଆଉ ଚାପୁଡ଼ା ବି ମୁଁ ଏକା ଖାଇଲି।
ସିଆ,
I am sorry. I'm sorry, I ଚିକିକୁ ରାମଙ୍କ ସହିତ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଆଉ ଆଜି ତ ସେମାନେ ସମସ୍ତଙ୍କ ସାମ୍ନାରେ ସାଙ୍ଗରେ ମିଶିକି ଆଳତି କରୁଥିଲେ, ମୁଁ ସହିପାରିଲିନି। ଆଇ, ସେସବୁ ଦେଖିଲା ପରେ ଖାଲି ମୋ ଆଖିରୁ ଲୁହ ଝରୁନି,
କେତେ କଷ୍ଟ ପାଉଛି ସିଆ।
ସେସବୁ ଦେଖିକି ଆଉ ସହିପାରିଲିନି। ସେଇଥିପାଇଁ ତ ଆଣ୍ଟି ଯେତେବେଳେ ମୋତେ ଜୁଏଲାରୀ ଚୋରି କରିବାର ପ୍ଲାନ୍ କଲେ, ମୁଁ ରାଜି ହେଇଗଲି। Sorry, I am really very sorry. ମୁଁ ପ୍ରମିସ୍ କରୁଛି, ସତ କହୁଛି, ମୁଁ ନେକ୍ସଟ ଟାଇମ୍ କେବେ ବି ଏମିତି କରିବିନି। I promise. Please I, please.
ମୁଁ ତ କଷ୍ଟ ବୁଝୁଛି, କିନ୍ତୁ ତମେମାନେ କେବେ ବୁଝିବ? ଯଦି ପାରୁଛ, ରାମ ଆଉ ଚିକିର ସମ୍ପର୍କକୁ ଭାଙ୍ଗ, ଏ ପରିବାରକୁ ନୁହେଁ।
ହେ ଭଗବାନ, ଏମାନେ ସବୁ କ'ଣ କରିବା ପାଇଁ ଯାଉଛନ୍ତି? ବୋଉମା, ଦେଖିବା ଆସ।
କ'ଣ ହେଇଛି ବାପା?
ମା, ଆମକୁ କୁହନ୍ତୁ ନା, ଆମକୁ କ'ଣ କରିବାକୁ ପଡ଼ିବ?
ରାମ ଆଉ ଚିକିର ସମ୍ପର୍କର ଉଆସକୁ ମଜବୁତ କରୁଛି ତାଙ୍କ ବିଶ୍ୱାସର ଇଟା। ସେଇ ବିଶ୍ୱାସର ଇଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ, ତାହେଲେ ରାମ ଆଉ ଚିକିର ସମ୍ପର୍କର ଉଆସ ଆପେ ଆପେ ଭାଙ୍ଗିକି ଚୁରମାର ହେଇଯିବ। କିନ୍ତୁ ଏସବୁ ତମମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଆଉ ସିଆ, ତତେ ଏବେ କିଛି ଦିନ ଚୁପ୍ ରହିବାକୁ ପଡ଼ିବ। ଏ ଶୁଭ କାମ ଶୁଭ ମୁହୂର୍ତ୍ତ ଦେଖି ମୁଁ ନିଜେ କରିବି।
ଆଜ୍ଞା ମା, ତମେ ଯେମିତି କହିବ ଚମତ୍କାର, ମାନେ ଠିକ୍ ସେମିତି ହିଁ ହବ।
କାମିନୀ ବିଲକୁଲ ପାଗଳ ହେଇଗଲାଣି। ରାମ ଚିକିକୁ ଅଲଗା କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି।
ବାପା, ମା ସେମିତି କେବେ ବି କରିପାରିବେନି। ଆଜିର କଥାକୁ ନେଇ ସେ ରାଗରେ ଅଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି। ଆପଣ ଦେଖିବେ, ତାଙ୍କ ରାଗ ଶାନ୍ତ ହେଇଗଲେ ସେ ନିଜେ ନିଜେ ବୁଝିଯିବେ ଆମ ଚିକି କେତେ ଭଲ।
ନାଇଁ ବୋଉମା, ତମେ କାମିନୀକୁ ଜାଣିନ। 40 ବର୍ଷ ହେଲାଣି ମୁଁ ତାକୁ ଜାଣିଛି। ତା କଥାକୁ ଏତେ ସହଜରେ ନିଅନି। ତା ରାଗର କଳା ବାଦଲ ତା ମୁଣ୍ଡରେ ଏମିତି ଭାବରେ ଛାଇଛି ଯେ ଯଦି ସେ ଘଡ଼ଘଡ଼ିର ରୂପ ନେଇ ଏଇ ଦୁଇ ଜଣଙ୍କର ସମ୍ପର୍କକୁ ଜାଳି ପୋଡ଼ି ନଷ୍ଟ କରିଦିଏ ନା, ଭାରି ଅସୁବିଧା ହେବ।
ନାଇଁ ବାପା, ମୁଁ ସେମିତି କେବେ ବି ହେବାକୁ ଦେବିନି। ସେ ଦୁଇ ଜଣଙ୍କୁ ଖୁସିରେ ରଖିବା ଆମ କର୍ତ୍ତବ୍ୟ, ଆଉ ସେ କର୍ତ୍ତବ୍ୟ ମୁଁ ନିଶ୍ଚୟ ପାଳନ କରିବି। ପରିସ୍ଥିତି ଯାହା ବି ହେଉନା କାହିଁକି, ମୁଁ ସେ ଦୁଇ ଜଣଙ୍କ ମଝିରେ କେବେ ବି ଫାଟ ଆଣିବାକୁ ଦେବିନି। ବାପା, ଆପଣ ଚାଲନ୍ତୁ, ମୋର ଆପଣଙ୍କ ସହିତ ଟିକେ କଥା ଅଛି।
ଆଜିଠାରୁ ତମମାନେ ମୋର ଗୋଟେ କଥା ମନେ ରଖ, ମତେ ନ ପଚାରି ତମମାନେ କେହି କିଛି ବି କରିବନି। ତୁ ଆଗ ମନେ ରଖ।
ମା ସିନା କହିକି ଚାଲିଗଲେ, ହେଲେ ମତେ ଲାଗୁଛି ଆମେ ସାରା ଜୀବନ ଏମିତି ଅପେକ୍ଷା କରି କରି ବୟସ ସରିଯିବ ପଛେ କିଛି ଲାଭ ନାହିଁ।
କିଛି ଲାଭ ହବନି।
ଆଉ ସେତେବେଳକୁ ସେ ଚିକି ରାମ ସାଙ୍ଗରେ ମିଶି ଗୋଟେ ସୁନ୍ଦର ପରିବାରଟେ ଗଢ଼ି ସାରିଥିବ। ହଁ, ଆଉ ସିଏ ତୁ ତୁ ତ ଆଉ ରାମର ସ୍ତ୍ରୀ ହେଇପାରିବୁନି, କିନ୍ତୁ ହଁ, ତା ଛୁଆର ଗୋଟେ ଭଲ ଆୟା ହେଇପାରିବୁ।
ବନ୍ଦ କର ତମର ବାଜେ କଥା।
ଏ କଣ କରୁଛି?
ତାରି ପାଇଁ ସବୁ, ତାରି ପାଇଁ ହଉଛି ଏମିତି, ତାରି ପାଇଁ ହଉଛି ସବୁ।
ଆରେ, କଣ କରୁଛୁ? କଣ କରୁଛୁ? ଔଷଧ ଖାଇବାକୁ ଡରେ ତାଟିଆ କାମୁଡ଼ା ଭଳି କାମ ଜମା କରନି, ବୁଝିଲୁ? ଆରେ, ସେ ଚିକି ଉପରେ ରାଗ ଏ ବିଛଣା ତକିଆ ଉପରେ କାଇଁ ସୁଝଉଛୁ? ହଁ,
ମୁଁ ସେ ଚିକିକି ଛାଡ଼ିବିନି, ମତେ ରାଗ ଲାଗୁଛି ତା ଉପରେ।
ତୋ ରାଗ ତୋ ପାଖରେ ରଖ, ବୁଝିଲୁ? ମା କଣ କହିଲେ କଣ ଶୁଣିପାରିଲୁନି? ଆରେ, କିଛି ଦିନ ପାଇଁ ତୋ ରାଗ ଉପରେ କଣ୍ଟ୍ରୋଲ କର, କଣ୍ଟ୍ରୋଲ, ପାଗଳି କୋଉଠିକାର। ଆରେ, ଆମେ ମାନେ ତ ଖୁସି ହବା କଥା, ଖୁସି। ଏତେ ବଡ଼ ଘଟଣା ଘଟିଲା ପରେ ବି ଆମେ ମାନେ ଏ ଘରେ ଅଛେ। ହଁ, ଆଉ ସିଆ ଶୁଣ, ତୋଠୁ ସବୁଠୁ ଭଲ ହବ ତୁ ଯଦି କିଛି ଦିନ ପାଇଁ ଟିକେ ଚୁପ୍ ରହିବୁ, ବୁଝିଲୁ?
ଚୁପ୍ ନ ରହିଲେ ଲଗେଜ ଧରି ଆମ ଘର ଛାଡ଼ି ଚମତ୍କାର ଭାବେ ଚାଲିଯିବାକୁ ପଡ଼ିବ। ତେଣୁ ସିଆ, ବର୍ତ୍ତମାନ ପାଇଁ ତୋ ପାଇଁ ଚୁପ୍ ରହିବାଟା ହିଁ ଭଲ।
ମୁଁ ଚୁପ୍ ରହିପାରିବିନି, ମୁଁ ରହିପାରିବିନି ଚୁପ୍। ମୁଁ ପ୍ଲାନ୍ କରିକି ସେ ଚିକି ଉପରେ ପ୍ରତିଶୋଧ ନେବି।
ଜମା ବି ନୁହଁ। ତୁ ତ ମୋ ହେଲ୍ପ ବିନା ତୋ ସ୍କୁଲ ପ୍ରୋଜେକ୍ଟ ବି ଠିକ୍ସେ କରିପାରିନଥିଲୁ, ଆଉ ପ୍ଲାନ୍ କ'ଣ କରିବୁ? ତୋର ଯଦି ନୂଆ ପ୍ଲାନ୍ରେ ମୋର ହେଲ୍ପ ଦରକାର ପଡ଼ିବ, ତାହେଲେ ତୁ ମୋତେ ଆରାମରେ କହିପାରିବୁ, ମୁଁ ତୋତେ ହେଲ୍ପ କରିବି। ନେ ବାଦାମ ଖା, ତୋ ବ୍ରେନ୍ର ସ୍ପିଡ୍ ଟିକେ ବଢ଼ିବ, ଆଉ ତାପରେ ତୋ ମୁଣ୍ଡରେ ଟିକେ ଭଲ ଆଇଡ଼ିଆ ଆସିବ।
ଏ ଚିକି, ପିମ୍ପୁଡ଼ି ହେଇ ଦୀପ ଉପରକୁ ଚଢ଼ିବାକୁ ଚେଷ୍ଟା କରିବୁନି, ନହେଲେ ଜଳିଯିବୁ, ବୁଝିଲୁ? ଆଉ ମୋର ଗୋଟେ କଥା କାନ ଖୋଲିକି ଶୁଣ, ଏ ଘର ହେଉଛି ଆମର, ଆଉ ଏ ସମ୍ପତ୍ତିରୁ ତତେ ଫୁଟି କଉଡ଼ିଟିଏ ବି ମିଳିବନି, ବୁଝିଲୁ?
ଖୁଡ଼ି, ମୁଁ ଏ ଘରର ସମ୍ପତ୍ତି ନେବାକୁ ମୁଁ ଏଠିକି ଆସିନି।
ଆଉ କ'ଣ ପାଇଁ ଆସିଛୁ? ହଁ, କ'ଣ ପାଇଁ ଆସିଛୁ ତୁ? ରାମକୁ ନିଜର କରିବା ପାଇଁ ନା ତାଙ୍କୁ ମାଗିବା ପାଇଁ?
ଆରେ ରାମ ତ ଅଲରେଡ଼ି ମୋର ନିଜର ହେଇସାରିଛନ୍ତି, ମୋର ଅନ୍ୟ କାହାକୁ ମାଗିବା କ'ଣ ଦରକାର?
ରାମ ତୋର ନୁହଁ ଚିକି।
କିନ୍ତୁ ଏ ରୁମ୍ ତ ତୋର ନା। ଘରେ ଚାକରମାନେ ତ ଏବେ ଛୁଟିରେ ଅଛନ୍ତି, ଆଉ ଇଂଲିଶ ମିଡ଼ିୟମ୍, ସେ ତ ମୋତେ ଅନ୍ୟ କାହାର କାମ କରିବାକୁ ହିଁ ଦେବେନି। ଏବେ ତୋ ରୁମ୍ ତତେ ନିଜେ ସଫା କରିବାକୁ ପଡ଼ିବ। ଜାଣିଛୁ ନା ଝାଡ଼ୁ ପୋଛା କୋଉଠି ରଖାଯାଇଛି?
ଚିକି, ମୁଁ ତତେ ଛାଡ଼ିବିନି ଚିକି।
ଧରିଥିଲେ ସିନା ଛାଡ଼ିବୁ, ସେ ବା ଚମତ୍କାର ଭାବେ ଏଠୁ ଚାଲିଗଲାଣି।
ମା ତତେ କହିଲେ ତୋ ରାଗ ଉପରେ କିଛି ଦିନ ପାଇଁ କଣ୍ଟ୍ରୋଲ ରଖ, ହେଲେ ତୁ ଶୁଣିଲୁନି। ଏସବୁ ତ ନିଜେ ସଫା କରିବୁ, ବୁଝିଲୁ? ହେଇଟି ଆମେ ଏସବୁ କିଛି ସଫା କରିବାନି। ତମେ ଆସିଲେ ମୋ ସାଙ୍ଗରେ, ତମ ସାଙ୍ଗରେ ମୋ କଥା ଅଛି।
ଆରେ ସିଆ ଏକା ସବୁ ପୋଛି ପାଛି ପାରିବ ତ?
ଓହୋ, ସେ ସବୁ ପାରିବ, ତମେ ଆସ ମୋ ସାଙ୍ଗରେ। ତମେ ଆସିଲ, ଆସ ମୋ ସାଙ୍ଗରେ, ଆସ, ତମ ସାଙ୍ଗରେ ମୋ କଥା ଅଛି, ଆସିଲ।
ଆଜିକାଲିର ପୁଅମାନେ କେବଳ ମୋବାଇଲ ଆଡ଼େଇବାରେ ବ୍ୟସ୍ତ, କେବେ କାହାକୁ ହେଲ୍ପ କରିବା ଜାଣିନାହାନ୍ତି।
ଆଜିକାଲିର ଝିଅମାନେ କେବଳ ଇଗୋ ମେଣ୍ଟେନ୍ କରିବା ଜାଣିଛନ୍ତି, କିନ୍ତୁ କାହାକୁ ହେଲ୍ପ ମାଗିବାକୁ ପସନ୍ଦ କରୁନାହାନ୍ତି।
ନା।
ତାହେଲେ ଠିକ୍ ଅଛି, ଆସ, ମୋ ଗଦି ଆଉ ତକିଆ ବାହାର କରିଦିଅ।
ଓ ହ୍ୟାଲୋ, ତମେ ମୋତେ ହେଲ୍ପ ମାଗୁଛ ନା ମୋତେ ଅର୍ଡର ଦଉଛ? ଯାହା କହିବା କଥା ତା ପୂର୍ବରୁ ପ୍ଲିଜ୍ ଲଗେଇକି କୁହ, ତାପରେ ଯାଇକି ମୁଁ ଉଠିବି।
କାଇଁ, ପର୍ସନାଲିଟିର ଭୂତ କ'ଣ ତମ ଦେହକୁ ମାଡ଼ି ବସିଛି? ପ୍ଲିଜ୍ ନ କହିଲେ ସେ ଯିବନି କି ତମେ ସେଠୁ ଉଠିବନି?
କ'ଣ କହିଲ ତମେ? ପର୍ସନାଲିଟିର ଭୂତ? ମୁଁ ତୁମକୁ ଭୂତ ଭଳିଆ ଦେଖାଯାଉଛି? ଏବେ ପ୍ଲିଜ୍ କହିଲେ ବି ମୁଁ ଉଠିବିନି। ଯାଅ ଯାଅ।
ଆଉ ମୁଁ କ'ଣ ଏଇଠି ଫ୍ଲୋରରେ ଶୋଇବି?
ତମ ଆଖିରେ କ'ଣ ମୋତିଆ ବିନ୍ଦୁ ହେଇଯାଇଛି? ତମକୁ ଦେଖାଯାଉନି? ଏତେ ବଡ଼ ବେଡ୍ଟା ପଡ଼ିଛି, ଆସିକି ଶୋଇଯାଉନ।
ଆଉ ତମେ କୋଉଠି ଶୋଇବ?
ଅଙ୍ଗନବାଡ଼ି ଛାତ ଉପରେ। ଦେଖ, ମୁଁ ତମ ପାଇଁ ଏତେ ସବୁ ସାକ୍ରିଫାଇସ୍ କରିପାରିବିନି। ତମେ ଆସିକି ସେଠି ଶୋଇପଡ଼, ମୁଁ ଏଠି ଶୋଇପଡ଼ିବି।
ହେ ମମି, ତମେ କ'ଣ କହିଲ? ତମେ ଚାହୁଁଛ ମୁଁ ତମ ପାଖରେ ଆସିକି ଶୋଇବି? ନା ନା, ମୁଁ ତମ ପାଖରେ ଶୋଇବିନି। ତମେ କ'ଣ କହୁଛ? ମୁଁ ଜମା ବି ଶୋଇବିନି।
ଆରେ ପାଟି ପୁର, ଆଉ ଟିକେ ବଡ଼ ପାଟିରେ କଥା ହଉନ, ତାହେଲେ ସମସ୍ତେ ଶୁଣିଦେବେ। ଏତେ ବଡ଼ ପାଟି ଚିଲୁଛନ୍ତି। ମୋର ସବୁ କଥାକୁ ତମେ ଏତେ ଭୁଲ ବାଟକୁ କାହିଁକି ଟାଣ? ମୋର କହିବା କଥା ହେଲା, ତମେ ଆସିକି ଏଠି ଶୋଇପଡ଼, ମୁଁ ମୋ ଜାଗାରେ ଶୋଇପଡ଼ିବି। ତାପରେ ବି ଯଦି ତମକୁ ପ୍ରୋବ୍ଲେମ୍ ହେଉଛି, ମଝିରେ ତକିଆ ଦେଇଦେବା, ଆଉ କ'ଣ।
ନା ବାବା ନା, ମୁଁ ଜମା ଶୋଇବିନି। ତମ ଉପରେ ମୋର ବିଶ୍ୱାସ ନାହିଁ, ମତେ ସେମିତି ଭଲ ଲାଗିବନି।
ଭଲ ଲାଗେନି? ତାହେଲେ ତମେ ସେମିତି ଛିଡ଼ା ହେଇକି ଶୁଅ ଘୋଡ଼ା ଭଳିଆ। ମୋତେ ନିଦ ଲାଗିଲାଣି, ମୁଁ ଶୋଇଲି। Good night.
ଗଦି ତ ମୁଁ ବାହାର କରିପାରିବିନି, ଲାଗୁଛି ମତେ ଏଇ ତଳେ ଶୋଇବାକୁ ପଡ଼ିବ।
ମୁଁ ଅଜାଣତରେ ନିଜ ବେଡ୍ରେ ହିଁ ଚା ପକେଇଦେଲି। ଏବେ ମୋତେ ହିଁ ଗେଷ୍ଟ ରୁମ୍ରେ ଶୋଇବାକୁ ପଡ଼ିବ।